ଓମ୍ ନମୋ ନାରାୟଣାୟ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମं ଜଗଦ୍ଗୁରୁ ଜଗନ୍ନାଥं ସଚିଦାନନ୍ଦନಂ ପ୍ରଭୁ ନିର୍ବିକଳ୍ପ ନିରାକାରं ଅନାଦି ଅଲେଖ ତଥା ଅବ୍ୟକ୍ତ ବ୍ରହ୍ମ ପୁରୁଷं ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦ୍ୱାରା ଶିବକଳ୍ପ ଗ୍ରନ୍ଥରୁ କିଛି। ମହାପୁରୁଷ ଯେତେ ଗୁଡ଼ିଏ ଶାସ୍ତ୍ର ପ୍ରଣୟନ କରିଥିଲେ, ତନ୍ମଧ୍ୟରୁ ମୁଖ୍ୟ ଶାସ୍ତ୍ର ଥିଲା ଶିବକଳ୍ପ। ଶିବକଳ୍ପର ମଧ୍ୟରୁ ଗୋଟିଏ ପଦକୁ ଆମେ ନେବା। ମହାପୁରୁଷ କହୁଛନ୍ତି କେବେ ଯୁଦ୍ଧର ବାତାବରଣ ସୃଷ୍ଟି ହେବ ବା ଯୁଦ୍ଧ ହେବ। ଏହା କେତେ ସତ୍ୟ କେତେ ମିଥ୍ୟା ଆପଣମାନେ ହିଁ ବିଚାର କରିବେ। ମହାପୁରୁଷ ତାଙ୍କର ଶିବକଳ୍ପ ଗ୍ରନ୍ଥରେ ପଟଶିଷ୍ୟ ରାମ ଦାସକୁ କହୁଛନ୍ତି, ହେ ବାବୁ ରାମରେ ଶୁଣୁ, ସଂସାରରେ କେବେ ଯୁଦ୍ଧର ବାତାବରଣ ସୃଷ୍ଟି ହେବ। କ'ଣ କହିଲେ? କହିଲେ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କଙ୍କଡ଼ା ରଖ, ଚତୁର୍ଥସମରହୋଇବଆରମ୍ଭରୁଷିଆ ହେବ ବିମୁଖ। ଆମ୍ଭମାନଙ୍କୁ ମହାପୁରୁଷ ଗୋଟେ ଚେତନା ଦେଇ ଯାଇଛନ୍ତି। ବିଧିର ବିଧାନ ଆଗରେ ସଂସାରରେ କେହି ତିଷ୍ଠି ନାହାନ୍ତି। ସେ ବିଧିର ବିଧାନକୁ ସେ ଆମ ପାଖରେ ଆଜି ଅନୁପ୍ରାଣିତ କରିଛନ୍ତି। ଆମ୍ଭେମାନେ ତାକୁ କେତେ ଦୂର ଗ୍ରହଣ କରୁଛେ, ସେ ହିଁ ସମୟ ସାପେକ୍ଷ। କହିଲେ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କଙ୍କଡ଼ା ରଖ। ଯାର ଜାତ ସୁତ ବୋଲନ୍ତେ ହେଲେ କେତେ? 5। ପଣ୍ଡୁଙ୍କର 5 ପୁଅ ଥିଲେ, ତେଣୁ ହେଲେ 5। ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ପାଣ୍ଡବଙ୍କର ନାଥ ବୋଲନ୍ତେ କୃଷ୍ଣ। କୃଷ୍ଣ ହଉଛନ୍ତି 4। 5 4 ହେଲେ 9। ତା ବାମେ କଙ୍କଡ଼ା ରଖ। ଆମର ଯଦି ରାଶିଚକ୍ର ଉପରେ ଆମେ ଅଧ୍ୟୟନ କରିବା, ତା ଭିତରେ ମନ ଦେବା, ମେଷ, ବୃଷ, ମିଥୁନ, କର୍କଟ। କର୍କଟ ବୋଲନ୍ତେ ସଂଖ୍ୟାଟି ହେଉଛି 4। 5 4 9, ତାର ବାମରେ ଯଦି 4 ଦେବେ ତାହେଲେ ହେଲେ 49। ମହାପୁରୁଷ କହୁଛନ୍ତି ଅନନ୍ତ ମାଧବଙ୍କର 49 ଅଙ୍କରେ କ'ଣ ହେବ ନା ଚତୁର୍ଥସମରହୋଇବଆରମ୍ଭରୁଷିଆ ହେବ ବିମୁଖ। କହିଲେ ଚତୁର୍ଥ ସମର ଆରମ୍ଭ ହେବ। ଆମ୍ଭମାନଙ୍କର ମତରେ ବା ଆମ୍ଭମାନଙ୍କ ବର୍ତ୍ତମାନ ସମାଜ ମତରେ ପ୍ରଥମ ବିଶ୍ୱଯୁଦ୍ଧ ଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ଯଦି ହେବ ତୃତୀୟ ବିଶ୍ୱଯୁଦ୍ଧ। କିନ୍ତୁ ମହାପୁରୁଷ କାହିଁ ଲେଖିଲେ ଚତୁର୍ଥ ସମର? ତାର ଆଜ୍ଞା ସେ ଇଏ ବିଶ୍ୱଯୁଦ୍ଧ କଥା କହିନାହାନ୍ତି। କହିଛନ୍ତି ସତ୍ୟ ଯୁଗରେ ଗୋଟିଏ ଯୁଦ୍ଧ ହେଇଥିଲା, ତ୍ରେତୟା ଯୁଗରେ ଗୋଟିଏ ଯୁଦ୍ଧ ହେଇଥିଲା, ଯାହାକୁ କୁହନ୍ତି ମହାଭାରତ ଯୁଦ୍ଧ। ଇଏ ରାମଙ୍କର ରାମାୟଣରେ ଯେଉଁ ଯୁଦ୍ଧ ହେଇଥିଲା। ଦ୍ୱାପର ଯୁଗରେ ମଧ୍ୟ ଗୋଟିଏ ଯୁଦ୍ଧ ହେଇଥିଲା, ଇଏ ମହାଭାରତ ଯୁଦ୍ଧ ହେଇଥିଲା। ସେମିତି କଳିରେ ଗୋଟିଏ ଯୁଦ୍ଧ ହେବ, ସିଏ ମଧ୍ୟ ମହାଭାରତ ଯୁଦ୍ଧ ହେବ। ତେଣୁ ସତ୍ୟରେ ମହାଭାରତ, ତ୍ରେତୟାରେ ମହାଭାରତ, ଦ୍ୱାପରରେ ମହାଭାରତ, କଳିରେ ହେବ ମହାଭାରତ। ସେଥିପାଇଁ ମହାପୁରୁଷ କହିଲେ ଚତୁର୍ଥସମରହୋଇବଆରମ୍ଭରୁଷିଆ ହେବ ବିମୁଖ। ବିମୁଖର ଶବ୍ଦ ଦୁଇ ପ୍ରକାର ଆସିପାରେ। ବିମୁଖ ବୋଲନ୍ତେ ଆଗଭର ହେବା, ଫେରେ ବିମୁଖ ବୋଲନ୍ତି ମାନେ ପାଖେଇକି ରହିଯିବା। ସେ ଯାହା ହେଉ, ମହାପୁରୁଷ ଏହି ଭାବରେ କହିଥିଲେ, କହିଲେ କ'ଣ? ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କଙ୍କଡ଼ା ରଖ, ଚତୁର୍ଥସମରହୋଇବଆରମ୍ଭରୁଷିଆ ହେବ ବିମୁଖ। ତେଣୁ ମହାପୁରୁଷଙ୍କ ମତରେ ଯେତେବେଳେ 49 ଅଙ୍କ ଅନନ୍ତ ମାଧବଙ୍କର ଆରମ୍ଭ ହେବ, ସେହି ସମୟରେ ଏହି 49 ଅଙ୍କରେ ଚତୁର୍ଥ ବିଶ୍ୱଯୁଦ୍ଧ ହେବ ବୋଲି ମହାପୁରୁଷ ଆମମାନଙ୍କୁ ସଚେତନ ପ୍ରଦାନ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେମାନେ ତାକୁ ଅପେକ୍ଷା କରିବା। ଏହା କେତେ ସତ୍ୟ, କେତେ ମିଥ୍ୟା, ଏହା ହିଁ ଆପଣମାନଙ୍କର ବିଚାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।